Welcome to ହରିଆ ନାତି ବ୍ଲଗ୍। ହରିଆ ନାତିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ସକାଳେ ଦୋକାନକୁ ଆଇଛି। ଦୋକାନକୁ ଗଲା ପରେ ମୋର ଗୁଡ଼େ କାମ। କାମ କ'ଣ, ଟିକେ ଭୁବନେଶ୍ୱର ଯିବି, ଭୁବନେଶ୍ୱରରେ କାମ ଅଛି। ତ ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ଭୁବନେଶ୍ୱରରେ କାମ କ'ଣ ଅଛି କି, ଯେଉଁ DMET ସାଇଟ୍ରେ ମୁଁ ଆଡ଼ମିସନ୍ କରିଥିଲି, ସେ ଆଡ଼ମିସନ୍ ପଇସାଟା କାହିଁ ରିଟର୍ଣ୍ଣ ହେଲାନି? ଆଡ଼ମିସନ୍ ତ କଲିନି, ତ ପଇସାଟା କାହିଁ ରିଟର୍ଣ୍ଣ ହେଲାନି? ତ ସେଇଟା ଟିକେ ଯାଇ ବୁଝିବା ଆଉ ଟିକେ ବୁଲାବୁଲି କରିବା। ସୌରଭ ଦାସ, ତାଙ୍କୁ ଟିକେ ଭେଟିବା ତାଙ୍କ କଲେଜରେ, ତ ଟିକେ ବୁଲାବୁଲି କରି ଆସିବା। ଆଉ ତ ଏଇ ତ କାମ। ମୁଁ ବର୍ତ୍ତମାନ ଦୋକାନ ଅଛି। ଦୋକାନ ଗଲା ପରେ 9:30, 10ଟା ସୁଦ୍ଧା ବାହାରିଯିବି ଭୁବନେଶ୍ୱରକୁ। ତ ଆପଣଙ୍କ ବାଟରେ ଭେଟିବି। ଆଉ ତ ବର୍ତ୍ତମାନ ଦୋକାନରୁ ମୁଁ ଅଛି। ବର୍ତ୍ତମାନ ଆଜି 9:30, ମୁଁ ବାହାରି ଯାଇଛି ଭୁବନେଶ୍ୱରକୁ, କାରଣ ସୌରଭର କଲେଜ ପାଖକୁ ଯିବି। କଲେଜରୁ ତାକୁ ନେଇକି ଯିବି ସେଠିକି DMET office. ତ ବର୍ତ୍ତମାନ ବାହାରିଯିବା, କାରଣ ଖରା ହିଁ ମାଇଲାଣି, 9:30 ହେଇଛି ଜଷ୍ଟ। ତ ପଳେଇ ଆସିବା। ଯାହା କହିଲେ ଆମ ହେଲେ ଘଣ୍ଟାଟେ ଲାଗିବ ନା ପହଞ୍ଚିବାକୁ। ତ ବର୍ତ୍ତମାନ ଯିବା, ଆସନ୍ତୁ। ଏବେ ଟାଙ୍କିରେ ତେଲ ପକେଇଦେଲି, ପ୍ରେସର ବି ଚେକ୍ କରିଦେଲି ଗାଡ଼ିର। ତ ଯିବା, ବାହାରି ଯିବା ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଏବେ RCMରେ ପହଞ୍ଚି ଯାଇଛୁ। ସୌରଭକୁ ଯାଉଛି ଫୋନ୍ କରିବି, ସୌରଭ ଆସୁ। ଆସି ଜଷ୍ଟ ପହଞ୍ଚିଲି, 11ଟା ବାଜିଗଲା। ଆଉ ଦେଖନ୍ତୁ, ଇଏ ହେଉଛି RCM college gate, Regional College of Management. ତ ଫ୍ରେଣ୍ଡସ୍, ମୁଁ ଏବେ ସୌରଭକୁ ନେଇକି ଯାଉଛି 9 ତାଲା DMET office. ଅଫିସରେ କାମ ସାରି ଆପଣଙ୍କୁ ଭେଟିବି। ମୋତେ ବୋଧେ ଲାଗୁଛି ଅଫିସରେ ଫୋନ୍ କାଢ଼ି ହେବନି ଭିଡ଼ିଓ କରିବାକୁ, ତ ଆପଣଙ୍କୁ କାମ ସାରି ଜଷ୍ଟ ଭେଟୁଛି। ତ ଫ୍ରେଣ୍ଡସ୍, 9 ତାଲାରେ ବର୍ତ୍ତମାନ କାମ ସାରିକି ଆସିଛୁ। ଯାହା ତ କାମ ହେଲା ଛାଡ଼, ଆପଣଙ୍କୁ କହିବି ପଛରେ। ତ ବର୍ତ୍ତମାନ ଆସିଛୁ ଆମେ ଉତ୍କଳ ୟୁନିଭର୍ସିଟି। ଉତ୍କଳରେ ଆମ ଫ୍ରେଣ୍ଡ ଅଛନ୍ତି +2 +3ର, ଆମ ଗୋପୀ ଭାଇ। ଟିକେ ଦେଖନ୍ତୁ। ଆଉ ଗୋପୀ ଭାଇ, କ'ଣ କହିବେ ଆଜି?
କ'ଣ କହିବା ଆଉ?
ଆଜି କେମିତି ଲାଗୁଛି ହଷ୍ଟେଲରେ ରହିକି?
ହଷ୍ଟେଲରେ ତ ପ୍ରଥମ ଥର ମୋର ଏକ୍ସପିରିଏନ୍ସ ହଷ୍ଟେଲରେ ରହିବାର।
ପ୍ରଥମ ଥର।
ଆଗରୁ କେବେ ରହିନଥିଲି। ଘର ମୋର ଏଠୁ 15ରୁ 18 କିଲୋମିଟର ହବ। ତଥାପି ଘରେ ଟିକେ ଝଗଡ଼ା କରି ନାଇଁ, ମୁଁ ହଷ୍ଟେଲରେ ଜୀବନ ସରିଯିବ, 2 ବର୍ଷ ପରେ ଜୀବନ ସରିଯିବ ପଢ଼ା।
ରହିବି।
ପାଠ ପଢା ଜୀବନ ସରିଯିବ।
ତ ହଷ୍ଟେଲ ଏକ୍ସପିରିଏନ୍ସ କରିବାକୁ ଆସିଛି। ଏଠି ତ ଯୋଉଭଳିଆ ହଷ୍ଟେଲ ଏକ୍ସପିରିଏନ୍ସ ହଉଛି, ଛାଡ଼।
ଏକ୍ସପିରିଏନ୍ସ କେମିତି ହେଉଛି ଠିକ୍ ଠିକଣା ନାହିଁ, କିନ୍ତୁ ରୁମ୍ଟା ଭଲ ମିଳିଛି।
ରୁମଟା ଚିକଣ ଲାଗୁଛି।
ରୁମ୍ଟା ପୁରା
ଯେତେ ଚାଲି ଚାଲି ଆଇଲୁ, ଯେତେ ରୁମ୍ ଦେଖିଲୁ, ଚିକଣ ଲାଗୁଛି।
ଯେତେ ଦେଖିଲି, ଗୋପୀ ଭାଇଙ୍କ ରୁମ୍ଟା ମାନେ ଲାଗୁଛି ଗୋଟେ ଶିଷ୍ଟାଚାରିତ ରୁମ୍। ହଁ।
ଶାନ୍ତ ଶିଷ୍ଟ, ଗଛ ଲାଗିଛି,
ଦେଖିପାରୁଥିବେ କୋଉ ଭଳିଆ କଣ୍ଡିସନ। ଆମର ସୌରଭର ମୋର ଆସିଛୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲେ ରଶ୍ମି। ଦେଖନ୍ତୁ, ଲାଇବ୍ରେରୀରୁ, କାଲି ପରୀକ୍ଷା ତ, ଲାଇବ୍ରେରୀରୁ ପାଠ ପଢିକି ଆସିଗଲେ।
ତାଙ୍କ ହସ ଟିକେ।
ଉତ୍କଳ ୟୁନିଭର୍ସିଟି।
ରଶ୍ମିକାନ୍ତ ଜେନା।
Rank 10।
Rank 8।
8, 10।
Rank 8, ଦିଟା କମେଇ ଦେଲେ ଆପଣ। ଆଉ କ'ଣ କହିବ ରଶ୍ମି?
କ'ଣ କହିବା, ଏକ୍ଜାମ ଟେନସନ୍ ଚାଲିଛି।
ଚାଲିଛି।
କାଲି ରାକେଶ ସାର୍ଙ୍କ ପରୀକ୍ଷା ଅଛି, ମାର୍କ ଜମା ଦଉନାହାନ୍ତି ଗୋପୀ।
ଆଉ ତୁମର ପ୍ରାକ୍ଟିକାଲ ଏକ୍ସାମ କେମିତି ହେଇଛି ଟିକେ କୁହ ଏକ୍ସପିରିଏନ୍ସ।
ପ୍ରାକ୍ଟିକାଲ ଏକ୍ଜାମରେ ମୋର ମାଇନସ୍ ମାର୍କିଂ ଅଛି ଥିଲା, minus.
Practical exam minus marking?
Sir ଗୋଟେ କ୍ଲାସ୍ କରିଥିଲେ।
ତାର ଏ ଏକ୍ସାମ ସରିବ, ଏ ଏକ୍ସାମ ତାର ଯାହା ଅଛି -3-4 ଅଛି ଇଣ୍ଟରନାଲରେ, ବାକି ସେମିଷ୍ଟର ତାର ଆସିଯିବ -2-3। ସେଇଟା ସେ ନେକ୍ସଟ ସେମିଷ୍ଟର ସୁଝିବ।
ମାନେ
କିସ୍ତି କିସ୍ତି।
ଏଠି
ଆରଥରକ ସେ ଯିବୁ
ସୌରଭ, ଏଠି ରାଙ୍କ 8 ପିଲା ମାଇନସ୍ ଅଛନ୍ତି, ଆମେ ହଜିଯିବା।
ସାର୍ କହିଥିଲେ କି ମାଇନସ୍ ମାର୍କିଂ ଅଛି, ସବୁ କରିବନି କେହି। ମୁଁ କହିଲି ସାର୍ ଗାଲେଇ କଥା କୁହନ୍ତି, ମୁଁ ସବୁ କରିଦେଇକି ପଳେଇ ଆଇଲି। ମୁଁ ପିଲା କହିଥିଲେ କି ସାର୍ ସିକ୍ୱେନ୍ସରେ ପକାନ୍ତି, ମୁଁ ସବୁ ବି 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 ମାରିକି ପଳେଇ ଆଇଲି।
ତମର ଗଲୁ କରିଥିଲା।
କଣ କରିଥିଲା?
ଗଲୁ ବହୁତ ଗଲେ।
ହଉ।
ଏମିତି କଥା, ଆଉ କଣ?
ରଶ୍ମି, ସେତିକି ଥାଉ।
ହଁ।
ଫ୍ରେଣ୍ଡସ୍, ଏବେ ସଡନ୍ ପ୍ଲାନ୍ ଇଏ ହେଇଛି, କୁଆଡ଼େ ଯିବୁ ବୁଲିବାକୁ।
ଆସ, ଇଆଡ଼େ ଆସ।
ଆସ ଆସ। ଆଉ ଦେଖନ୍ତୁ ଛାତ୍ରାବାସ ଉତ୍କଳ। ବର୍ତ୍ତମାନ ଉତ୍କଳ ଛାତ୍ରାବାସ ଭିତରେ ଦେଖିପାରୁଥିବେ ହେଲମେଟ୍ ଖୋଜୁଥିବାର ଦୃଶ୍ୟ। ରଶ୍ମି ଆଜି ହେଲମେଟ୍ ଆସିବାକୁ କୁଲୁ କୁଲୁ ହେଉଛି ଆଜି ଯିବ। ବର୍ତ୍ତମାନ ଆମ ସଡନ୍ ପ୍ଲାନିଂ, ଆଉ ଗୋପୀ ରଶ୍ମିକୁ ବି ନେଇକି ଯାଉଛୁ କୁଆଡ଼େ ଗୋଟେ ବୁଲିବାକୁ। ତ ସିଡ଼ିରୁ ଓହ୍ଲାଉଛୁ, ଉତ୍କଳ ସିଡ଼ିରୁ।
ଉତ୍କଳ ସିଡ଼ି କେମିତି ଟିକେ କମେଣ୍ଟ କରିବେ, ଭଲ କି ଖରାପ।
ତ ସେ ଦୁଇ ଜଣ ପଳେଇ ଆସିଲେଣି, ହେଲମେଟ୍ ଖୋଜୁଥିଲୁ।
ଏପଟେ ସୌରଭ ତଳେ ଆସିଲେ, ଏପଟେ ଦେଖେଇଦେ ଟିକେ।
ଏଇଟା ଆସିଗଲେଣି, ତ ଯିବା ଆଉ। ଆମେ ଏବେ ପହଞ୍ଚି ଯାଇଛୁ ମୋ ଗୋଲ୍ଡେନ୍ କିଚେନ୍ରେ।
ଆସନ୍ତୁ ଯିବା ଭିତରକୁ ଦେଖିବା। ଏବେ ଅର୍ଡ଼ର ଦେଉଛି ସୌରଭ, ପଚାରି ବୁଝୁଛି କିଏ କ'ଣ ଖାଇବ।
ମସରୁମ୍ ଗୋଟେ ମଗେଇଦେବ, ଆମେ ଖାଇଦେବା। ମସରୁମ୍ ଖାଇଦେବୁ। ତୁ ଖାଇବୁନି? ତମକୁ ମସରୁମ୍ ଚଳିବ?
ମୋର ଯାହା ହେଲେ ଚଳିବ।
ମସରୁମ୍ ଗୋଟେ ମଗେଇଦେବ।
ସୌରଭ, ତୁ କୁଆଡ଼େ ଆଇଛୁ?
ଭୋଜି ଭୋଜି।
ହାପି ବାର୍ଥଡେ ଆଚ୍ଛା, ଟ୍ରିଟ୍ ଦେବ ଆଜି।
ସୌରଭ ପ୍ରିଣ୍ଟ।
ସୌରଭ ଭାଇ ଟ୍ରିଟ୍। ଦାସ ବାବୁ, ଦାସ ବାବୁ, ଆପଣ କୁଆଡ଼େ ଆଇଛନ୍ତି? ଦାସ ବାବୁ ଲାଗି। ସାର୍, ଆପଣ କୁଆଡ଼େ ଆଇଛନ୍ତି?
ତମ ଡାକିଛ ଖାଇବାକୁ ଦବାକୁ।
ଆଉ ଠିକ୍। ଆର ଇଏ ପିଲାଟା କୁଆଡ଼େ ଆଇଛି?
ସେ ମୋ ସହିତ ଆସିଛି ଆଉ ବଡିଗାର୍ଡ, ମୋ ବଡିଗାର୍ଡ।
ସେ ପଛରେ ଖାଇବ।
ବଡ଼ିଗାର୍ଡ଼ ଆପଣଙ୍କର। ଗୋପୀ ଭାଇ ତ ଆମ ସାଙ୍ଗେ ଡାକିକି ଆଣିଛୁ ଆମେ ତାକୁ। ଇଏ ତାହେଲେ ବଡ଼ିଗାର୍ଡ଼।
ଏଠି ଆଇସ୍କ୍ରିମଟା 80 ଟଙ୍କା କହିଲା, ଆଉ ବାର୍ଗେନ୍ କଲେ କମେଇଲେନି। ବାହାରେ 20 ଟଙ୍କା ଦେଇ ଖୁଆଇଦେବା, ଛାଡ଼ିଦେବା ତାକୁ।
ହଁ, ବଡିଗାର୍ଡ ତାକୁ କଣ।
ଆଉ ଠିକ୍ ଅଛି।
ଆଇସ୍କ୍ରିମ୍ ତ ଖାଇଲେ ଗଲା ନା, ସେ 20 ଟଙ୍କା ହଉ କି 80 ଟଙ୍କା ହଉ, ପେଟ ପୁରିବା ଦରକାର।
ରଶ୍ମି ଚଳିବ ତ?
ନହେଲେ ପଇଡ଼ ଗୋଟେ ପିଇଦେବ ଆଉ ଥଣ୍ଡା, ପେଟ ଥଣ୍ଡା ହବ, ପଇଡ଼ ଥଣ୍ଡା ଆଉ।
ହଁ, ତ ରଶ୍ମି ବର୍ତ୍ତମାନ ୱେଟର। ହଁ, ରଶ୍ମି ୱେଟରଟି।
ଫଟୋ ଗୋଟେ ଉଠେଇ ଦେ।
ଏପଟେ ଦେ, ଏପଟେ।
ଫଟୋ ଗୁଡ଼ା।
ସେଲ୍ଫି।
ନେଇଥାଉ।
ତ ଏବେ ଖାଇବା ପିଇବା ସରିଯାଇଛି। ବର୍ତ୍ତମାନ ଗୋପୀ ରଶ୍ମିଙ୍କୁ ବିଦାୟ ଦେଇ ଆମେ ଟିକେ ଯିବା ଜୁଡ଼ିଓ, କ'ଣ ଟିକେ କିଣାକିଣି କରିକି ଆଣିବା। ତ ଆସନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଜୁଡ଼ିଓ ଭିତରେ ହେଲେ କାହିଁ ଭଲ ଜିନିଷ ମିଳୁନି ନା। ପସନ୍ଦ ଅଛି, ମାନେ ପ୍ୟାଣ୍ଟ ନାହିଁ। ଦାସ ବାବୁ ଆସିଲେ ତାଙ୍କ ଓପିନିଅନ୍ ଦେବେ। ଦାସ ବାବୁ, କ'ଣ ଓପିନିଅନ୍ ଟିକେ ଦିଅ, କ'ଣ ଏଠି?
ଆସିଥିଲି ତ କିଣିବାକୁ, ପଇସା ନାହିଁ ପାଖରେ, ଫେରିକି ଯାଉଛି।
ପଇସା ନାହିଁ ୟାଙ୍କ ପାଖରେ। ବର୍ତ୍ତମାନ କିଣାକିଣି ସରିଯାଇଛି। ଏବେ ବିଲ୍ ପେମେଣ୍ଟ କରିଦେବା। ପେମେଣ୍ଟ କରିସାରି ଯିବା ଘରକୁ, କାରଣ ବହୁତ ଡେରି ହେଲାଣି। ତ ଫ୍ରେଣ୍ଡସ୍, ଜୁଡ଼ିଓରୁ ତ ପ୍ୟାଣ୍ଟ ସାର୍ଟ ଆଣିଲି। ତ ବର୍ତ୍ତମାନ ଯାଉଛି ଘରକୁ, ଯିବା ଘରକୁ। ମୋ ପାଇଁ ଖାଲି ପ୍ୟାଣ୍ଟ ସାର୍ଟ ନେବା ପାଇଁ ଆସିଥିଲି, ଚନ୍ଦୁ ପାଇଁ ବି ନେଇଯାଇଛି। ତ ଚନ୍ଦୁକୁ ହେଉଛି କି ନାହିଁ ଦେଖିବା। ତ ଆସନ୍ତୁ ଯିବା ଘରକୁ। ବର୍ତ୍ତମାନ ଅଡ଼ଶରେ ପହଞ୍ଚିଯାଇଛି। ଅଡ଼ଶରେ ଜଷ୍ଟ ପହଞ୍ଚିଛି, ଆମର ମିଳିଗଲେ ଶଙ୍କୁର। ଦେଖନ୍ତୁ ଶଙ୍କୁରଙ୍କର ଆମର ଅଡ଼ଶପୁରେ ବାଗଲପୁରରେ ସବୁବେଳେ ଭେଟ ନା କ'ଣ କଣ ଶଙ୍କୁର? ତ ଭେଟ ହେଇଗଲା, କଥାବାର୍ତ୍ତା ବି ସରିଲାଣି। ଆଉ ବର୍ତ୍ତମାନ କିଛି ସଉଦା ନେଇଯିବା, ଘରକୁ ଯିବା। ଆଉ ଶଙ୍କୁର, ଆଉ କ'ଣ କହିବ ପଦେ?
ନାଇଁ, କଣ କହିବା, ଚାଲୁ ଭିଡ଼ିଓ ଭାଇ, ରେଡ଼ି ରେଡ଼ି।
ନା, ଟାଟା ଖାଲି କରିଦିଅ। ହଁ, ରେଡ଼ି। ଆଉ ତ ଫ୍ରେଣ୍ଡସ୍, ସଉଦା ପତ୍ର ନେଇ ଆସିଛି। ତାପରେ ଭାଇନା ଆମ ପାଖକୁ ଆସିଛି। ପେସେଣ୍ଟ ନାହାନ୍ତି ଭାଇ?
ହଁ, ଏବେ ଥିଲେ, ଏବେ ଜଷ୍ଟ ଯାଇଛନ୍ତି, ବସିଛନ୍ତି।
ପେସେଣ୍ଟ ଏବେ ଜଷ୍ଟ ଯାଇଛନ୍ତି, ଭାଇନା ଫାଙ୍କାରେ ଅଛନ୍ତି। ସଉଦା ବି ଲୋଡ଼ ହେଇଯାଇଛି। ତ ବର୍ତ୍ତମାନ ମୁଁ ଚାଲିଲି ଘରକୁ। ଆଉ ଆସ ଭାଇନା।
ଚାଲ ଚାଲ, ମୁଁ ଯାଉଛି ଆଉ।
ସେ ଘରେ ପହଞ୍ଚି ସବୁ କାମ ଦାମ ସାରି ପୁଣି ପଳେଇ ଆସିଛି ଘର ଏପଟ ଘରକୁ। ତ ଆଜି ପୁରା ଦିନ ଯାକ ବୁଲାବୁଲି ସାଙ୍ଘାତିକ, ମୁଣ୍ଡ ବି ଟିକେ ଟିକେ କ'ଣ ହେଲାଣି। ତ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି।